ନମସ୍କାର, କଲ୍ୟାଣ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ନିମ୍ବକଡ଼ ଭଜାର ରେସିପି, ଯେଉଁଟାକି ଦେହ ପାଇଁ ତ ବହୁତ ଭଲ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ, ଖାସ୍ କରି ପଖାଳ ଭାତ ସହିତ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ, ଏଇ ରେସିପି ଷ୍ଟାର୍ଟ କରିବା। ନିମକଡ଼ର ଏହି ରେସିପି ବନେଇବା ପାଇଁ ମୁଁ ଏଇଠି 2 ବିଡ଼ା ଭଳିଆ ନିମ୍ବକଡ଼ ନେଇଛି। ଏଠି ଦେଖିପାରୁଥିବେ, ମୁଁ ଆକୁ ନିମ୍ବକଡ଼କୁ ପୁରା ଫ୍ରେଶ୍ ବାଲା ଅଛି। ତ ପ୍ରଥମେ ଆମେ ନିମ୍ବକଡ଼କୁ ତା ଯେଉଁ ଡେମ୍ଫରୁ ଆମେ କଢ଼ ଗୁଡ଼ାକୁ ଏମିତି ଦୁଇଁକି ବାହାର କରିନେବା। ଆଉ ତା ସହିତ ଛୋଟ ଛୋଟ ଡାଙ୍ଗ ଯେଉଁ ଥିବ, ଆମେ ପଛରେ ତାକୁ ହାତରେ ଘଷିକି ବାହାର କରିନେବା। ଏଇଭଳି ଭାବେ ମୁଁ ଆକୁ ଭଲସେ ବାଛି ଦେଇଛି। ବାଛି ସାରିଲା ପରେ ମୁଁ ଏଇଠି ନିମ୍ବକଡ଼କୁ ଧୋଇକି ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେଇଛି। ନିମକଡ଼ ଭଜା ବନେଇବା ପାଇଁ ମୁଁ ଏଇଠି ନିମକଡ଼ ସହିତ ଅଲଗା ବି ପରିବା ଆଡ଼୍ କରିଛି। ଯେମିତିକି ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଇଗଣକୁ ପୁରା ଛୋଟ ଛୋଟ କରିକି ଏଇଠି କାଟି ଦେଇଛି, ଆଉ ତା ସହିତ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଆଳୁ ବାଇଗଣ କାଟି ସାରିକି ମୁଁ ଆକୁ ଭଲସେ ଧୋଇକି ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ରଖିଦେଇଛି। ମୁଁ ଏଇଠି ଗୋଟେ କଢ଼େଇ ବସେଇ ଦେଇଛି, ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଇଠି ଗୋଟେ ଚାମଚର ସୋରିଷ ତେଲ ଦେଇଦେଇଛି। ଆଉ ସୋରିଷ ତେଲ ଗରମ ହେଲା ପରେ ମୁଁ ଏଇଠି ଯେଉଁ ନିମକଡ଼କୁ ବାଛିକି ଆଉ ଧୋଇକି ଭଲସେ ରଖିଥିଲି, ତାକୁ ଆମେ ଏବେ ତେଲରେ ଦେଇକି ଭାଜିଦେବା। ଆଉ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏ ନିମକଡ଼କୁ ଭଲସେ ଭାଜି ନେବା। ଏଇଠି ଆମର ନିମକଡ଼ ହାଲକା ରେଡ଼୍ କଲର୍ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ନିମକଡ଼ ବାହାର କରିସାରିଲା ପରେ ମୁଁ ସେଇ କଢ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେଉଛି। ଏଇଠି ଆମ ସୋରିଷ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଗୋଟେ ଛୋଟ ଚାମଚର ପଞ୍ଚ ଫୁଟଣ ଦେଇଦେଉଛି, ଆଉ ତା ସହିତ 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ଆମେ ତେଲରେ ଦେଇଦେବା। ବର୍ତ୍ତମାନ ଆମର ଏଇଠି ଫୁଟଣ ଫୁଟିଗଲାଣି ଆଉ ଲଙ୍କା ବି ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ, ଏବେ ଆମେ ଏଥିରେ ଦେଇଦେବା। ଆଉ ପିଆଜକୁ ଆମକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ତାପରେ ମୁଁ ଏଇଠି 2ରୁ 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଥିଲି, ଏବେ ଆମେ ଏଇ ତେଲରେ ଦେଇଦେବା। ଏଇଠି ଆମର ପିଆଜ ଲଙ୍କା ସବୁ ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ଆଳୁ ବାଇଗଣକୁ, ଆମେ ପ୍ରଥମେ ଆଳୁକୁ ଏ ତେଲରେ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଆଉ ଆଳୁକୁ ହାଲକା ଭାଜିଦେଲା ପରେ ବର୍ତ୍ତମାନ ଆମେ ଏବେ ଏଥିରେ ଟେଷ୍ଟ ହିସାବରେ ଲୁଣ ଦେବା, ଆଉ ତା ସହିତ ହାଫ୍ ଚାମଚର ହଳଦୀ ଗୁଣ୍ଡକୁ ଦେବା। ହଳଦୀ ଲୁଣ ଦେଇସାରିଲା ପରେ ଆମେ ୟାକୁ ହାଲକା ଭାବେ ଗୋଳେଇକି 5ରୁ 10 ମିନିଟ୍ ଢାଙ୍କଣା ଦେଇକି ଆମେ ୟାକୁ ଛାଡ଼ିଦେବା, ଯାହାଦ୍ୱାରା ଆମ ଆଳୁଟା ଭଲସେ ଟିକେ ସିଝିଯିବ। 5ରୁ 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କଣା ଖୋଲିକି ଦେଖିବା। ଏଠି ଆମର ଆଳୁ ଭଲସେ ସିଝି ଯାଇଛି ଆଉ ତା ସହିତ ଭାଜି ବି ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ ବାଇଗଣକୁ କାଟିକି ରଖିଥିଲେ, ଏବେ ଆମେ ବାଇଗଣକୁ ଆଳୁ ସହିତ ଦେଇଦେବା। ବାଇଗଣକୁ ଦେଇସାରିଲା ପରେ ଆମେ ଆଳୁ ସହିତ ଆକୁ ଭଲସେ ଗୋଳେଇ ଦେବା, ଆଉ ଗୋଳେଇ ସାରିକି ପୁଣି 5ରୁ 10 ମିନିଟ୍ ଢାଙ୍କଣା ଦେଇକି ଆମେ ଛାଡ଼ିଦେବା, ଯାହାଦ୍ୱାରା ଆମର ବାଇଗଣଟା ବି ନରମିଯିବ। ଏଠି 5ରୁ 10 ମିନିଟ୍ ହେଇଗଲାଣି। ଢାଙ୍କଣା ଖୋଲିକି ଦେଖିବା। ଏଠି ଆମର ଆଳୁ ବାଇଗଣ ଭଲସେ ପୁରା ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା? ଯେଉଁ ଆମେ ଫୁଲ କଢ଼କୁ, ନିମ କଢ଼କୁ ଭାଜିକି ରଖିଥିଲେ, ଏବେ ଆମେ ଏଥିରେ ଦେଇଦେବା। ଆଉ ନିମ କଢ଼କୁ ଦେଇସାରିଲା ପରେ ଆମେ ଆକୁ ଭଲସେ ଗୋଳେଇ ନେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭାଜି ହେଲା ପର୍ଯ୍ୟନ୍ତ, ମାନେ ବ୍ରାଉନ୍ କଲର୍ ହେଲା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ବର୍ତ୍ତମାନ ଆମର ଏଇଠି ପ୍ରସ୍ତୁତ ହେଇଗଲା ନିମକଡ଼ ଭଜା। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆକୁ ପଖାଳ ଭାତ ସହିତ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ରହୁଛି, ଆସିବେ ଆଉ ଏକ ରେସିପି ସହିତ। ଧନ୍ୟବାଦ।